ପ୍ରାର୍ଥନା କରିବା। ସମସ୍ତେ ଚକ୍ଷୁ ବନ୍ଦ କରିବା। ସ୍ୱର୍ଗସ୍ଥ ପିତା, ତୁମ ପବିତ୍ର ନାମର ଧନ୍ୟବାଦ ହଉ ପ୍ରଭୁ। ଘୁମାଇବ ନାହିଁ, ନିଦ୍ରା ଯିବ ନାହିଁ। ହେ ସୈନ୍ୟାଧିପତି ସଦାପ୍ରଭୁ ପରମେଶ୍ୱର, ତୁମର ପବିତ୍ର ନାମକୁ ଧନ୍ୟବାଦ ହଉ ପ୍ରଭୁ। ତୁମେ ଦେଇଥିବା ସୁନ୍ଦର ସମୟ ପାଇଁ ଧନ୍ୟବାଦ ବାପା। ଆଜିକାଲି ଅନେକ ଘରେ ପ୍ରଭୁ ଭୟ, ପ୍ରାର୍ଥନାର ଅଭାବ, ଆତ୍ମିକତାର ଅଭାବ, ପ୍ରଭୁ ଅନୁତାପ ନାହିଁ। ଏପରି ଜୀବନ କେହି ଯଦି ବିତାଉଛନ୍ତି, କାହା କାହା ଘରେ ଯଦି ପ୍ରଭୁ ଆଜି ପ୍ରାର୍ଥନାର ଅଭାବ ଅଛି, ପ୍ରଭୁ ଆମ୍ଭମାନଙ୍କୁ ତୁମର ବାକ୍ୟ ଦେଇ କଥା କୁହ ବୋଲି ପ୍ରାର୍ଥନା କରୁଅଛୁ ବାପା। ମହିମା, ଗୌରବ, ସମ୍ଭ୍ରମ ତୁମେ ପାଅ। ଯେଉଁମାନେ ପ୍ରଭୁ ତୁମର ବାଣୀ ଶୁଣନ୍ତି, ସେମାନଙ୍କୁ ସ୍ପର୍ଶ କର। ଯୋ ଯୋ ଘରେ ପ୍ରଭୁ ଆଜି ପ୍ରାର୍ଥନା ଜୀବନ ନାହିଁ, ସେଇ ଘରେ ପ୍ରଭୁ ବାପା ତୁମର ବାକ୍ୟ ଶୁଣି, ତୁମର ବାଣୀ ଶୁଣି ପ୍ରତ୍ୟେକ ପ୍ରଭୁ ପଶ୍ଚାତାପ କରି ପ୍ରଭୁ ତୁମ ସାନ୍ନିଧ୍ୟରେ ଆଣ୍ଠେଇବେ, ସାହାଯ୍ୟ କର। ମହିମା, ଗୌରବ, ସମ୍ଭ୍ରମ ତୁମେ ପାଅ। ପ୍ରାର୍ଥନା ଶୁଣିଲ, ଉତ୍ତର ଦେଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି ପିତା, ଆମେନ୍। ଈଶ୍ୱରଙ୍କ ପବିତ୍ର ନାମର ଗୌରବ ହଉ, ମହିମା ହଉ। ଏ ଦିନମାନଙ୍କରେ ଘରେ ପ୍ରାର୍ଥନା ଜୀବନ ନାହିଁ। କାହିଁକି ଘରେ ପ୍ରାର୍ଥନା ଜୀବନ ନାହିଁ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦ୍ୱିତୀୟ ତୀମଥି 1 ଅଧ୍ୟାୟ 7 ପଦ ଅନୁସାରେ, କାରଣ ଈଶ୍ୱର ଆମ୍ଭମାନଙ୍କୁ ଭୟର ଆତ୍ମା ଦେଇନାହାନ୍ତି, ମାତ୍ର ଶକ୍ତି, ପ୍ରେମ ଓ ସୁବୁଦ୍ଧିର ଆତ୍ମା ଦେଇଅଛନ୍ତି। ଅନେକ ପ୍ରାର୍ଥନା କରିବା ନିମନ୍ତେ ଲଜ୍ଜା କରନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରାର୍ଥନା ବୋଲି କହିଲେ ଆମ୍ଭେମାନେ ବହୁତ ଅବହେଳା କରୁଛୁ। ପ୍ରାର୍ଥନା କରିବା ପାଇଁ ନିଜକୁ ଈଶ୍ୱରଙ୍କ ଠାରୁ ଦୂରେଇ ନେଉଛୁ, ଈଶ୍ୱରଙ୍କ ସାନ୍ନିଧ୍ୟରୁ ଦୂରେଇ ନେଉଛୁ। ଆପଣା ଆପଣାକୁ ପ୍ରଭୁଙ୍କୁ ସମର୍ପିତ ନ କରି, ପ୍ରଭୁଙ୍କଠାରେ ଆପଣାକୁ ଉତ୍ସର୍ଗିତ ନ କରି ଜୀବନ ଅତିବାହିତ କରିବା ନିମନ୍ତେ ଆମ୍ଭେମାନେ ଇଚ୍ଛୁକ ଅଛୁ। ଘରେ ପ୍ରାର୍ଥନା କରିବା ପାଇଁ ଆମ୍ଭେମାନେ ଭୟ କରିଥାଉ, ଲଜ୍ଜା କରିଥାଉ। ପ୍ରାର୍ଥନା କରିବା ପାଇଁ ଇଚ୍ଛା ବି ହେଉନଥାଏ। କାହିଁକି ବୋଲି କହିଲେ, କିଏ କ'ଣ କହିବେ, ଗାଁ ଲୋକ କ'ଣ କହିବେ, ଆମେ ଯଦି ଘରେ ପ୍ରାର୍ଥନା କରିବୁ ଆମ୍ଭେମାନେ ଖ୍ରୀଷ୍ଟିଆନ ଲୋକ ବୋଲି ଜାଣିଦେବେ। ଏଭଳି ଆମ୍ଭେମାନେ ଲଜ୍ଜା କରିଥାଉ, ଭୟ କରିଥାଉ ଏବଂ ପ୍ରାର୍ଥନା କରିବା ନିମନ୍ତେ ନିଜକୁ ଏପରି ଈଶ୍ୱରଙ୍କ ଠାରୁ ବିଚ୍ଛିନ୍ନ କରିଦେଇଥାଉ। କିନ୍ତୁ ପ୍ରଭୁ ବାକ୍ୟ ଦ୍ୱାରା କହନ୍ତି, ପ୍ରଭୁ ଭୟର ଆତ୍ମା ଦେଇନାହାନ୍ତି, ଶକ୍ତିର ଆତ୍ମା ଦେଇଛନ୍ତି, ପ୍ରେମ, ନିୟନ୍ତ୍ରଣ ଆତ୍ମା ଦେଇଛନ୍ତି। ତେଣୁକରି ଆମ୍ଭେମାନେ କଦାପି ପ୍ରାର୍ଥନା କରିବାରେ ଲଜ୍ଜାବୋଧ କରିବା ନାହିଁ। ପ୍ରାର୍ଥନା କରିବାରେ କେବେ ଭୟ କରିବା ନାହିଁ। ଭୟ ହେତୁ ଆଜି ଆମ୍ଭେମାନେ ଘରେ ପ୍ରାର୍ଥନା କରୁନୁ। ଲଜ୍ଜା ହେତୁ ଈଶ୍ୱରଙ୍କ ସାନ୍ନିଧ୍ୟରେ ପ୍ରାର୍ଥନା କରିବା ନିମନ୍ତେ କେହି କ'ଣ କହିବେ, କେହି ମୋ ବିରୁଦ୍ଧରେ କ'ଣ ବଚସା କରିବେ, ମୋତେ ଗାଳି ଦେବେ, ମୋତେ ଭଲ ପାଇବେ ନାହିଁ, ମୋତେ ଭଲସେ କଥା ହେବେ ନାହିଁ, ଏଭଳି ଆମ୍ଭେମାନେ ଭାବୁ, ଏଭଳି ଚିନ୍ତା କରିଥାଉ। ଭୟ ହେତୁ ଆଜି ଆମ ଘରେ ପ୍ରାର୍ଥନା ଜୀବନ ନାହିଁ। ଲଜ୍ଜା ହେତୁ ଏ ଦିନମାନଙ୍କରେ ଆମ ଘରେ ପ୍ରାର୍ଥନା ଜୀବନ ନାହିଁ। ଆମ୍ଭେମାନେ ଯଦି ପରମେଶ୍ୱରଙ୍କୁ ଭୟ କରିବା, ଆମେ ଯଦି ପରମେଶ୍ୱରଙ୍କ ଉପରେ ଭରସା ରଖିବା, ଆମେ ଯଦି ପରମେଶ୍ୱରଙ୍କ ଉପରେ ନିର୍ଭର କରିବା, ଆମ ଘରେ କଦାପି ପ୍ରାର୍ଥନା ବନ୍ଦ ହେବ ନାହିଁ। ପ୍ରାର୍ଥନା କରିବା ନିମନ୍ତେ ପ୍ରତ୍ୟେକ ଜଣ ପ୍ରସ୍ତୁତ ହୁଅନ୍ତି। ପ୍ରାର୍ଥନା କରିବା ନିମନ୍ତେ ପ୍ରତ୍ୟେକ ଜଣ ଈଶ୍ୱରଙ୍କ ସାନ୍ନିଧ୍ୟରେ ଆଣ୍ଠେଇ ଦିଅନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଭୟ ଆମ ଘରେ ଭୟ ନ ରହିବାର ଅଛି, କାରଣ ଈଶ୍ୱର ଆମ୍ଭମାନଙ୍କୁ ଭୟର ଆତ୍ମା ଦେଇନାହାନ୍ତି। ଆମ୍ଭେମାନେ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ପ୍ରେରିତ ହୋଇ ଭୟ ଉପରେ ଜୟ ପାଇବାର ଅଛି, ଭୟ ଉପରେ ଶକ୍ତିଯୁକ୍ତ ହେବାର ଅଛି। ଭୟ ଉପରେ ଆମ୍ଭେମାନେ ଈଶ୍ୱରଙ୍କ ପବିତ୍ର ଆତ୍ମାଙ୍କ ଦ୍ୱାରା ଶକ୍ତି ପ୍ରାପ୍ତ ହୋଇ ନିଜ ନିଜକୁ ଈଶ୍ୱରଙ୍କଠାରେ ସମର୍ପିତ କରିବା ଦରକାର। ଭୟ ନ ରହୁ ଆମ ଘରେ। ଭୟ ଯଦି ରହିବ, ସବୁଜଣ ଯଦି ଭୟ କରିବେ, କେହି କାହା କଥା ଯଦି ଶୁଣିବେ ନାହିଁ, କେହି କାହା କଥା ଧରିବେ ନାହିଁ, ତାହାହେଲେ ଆମ ଘରେ ସର୍ବଦା ଈଶ୍ୱରଙ୍କ ପ୍ରାର୍ଥନା କରିବାରେ ଧୀରେ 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 ଆତ୍ମିକ ଜୀବନରେ ଆମ୍ଭେମାନେ ତଳକୁ ଖସି ଯାଇଥାଉ। ଏବଂ ଆମ ଘରେ ବିଶ୍ୱାସର ଅଭାବ, ବିଶ୍ୱାସର ଅଭାବ। ଯଦି ଈଶ୍ୱରଙ୍କୁ ଭରସା କରୁନ, ପ୍ରାର୍ଥନା ଜୀବନ ନାହିଁ, ଈଶ୍ୱରଙ୍କ ଠାରେ ସମ୍ପୂର୍ଣ୍ଣ ନିର୍ଭର କରୁନୁ, ଈଶ୍ୱରଙ୍କୁ ଆପଣା ବିଶ୍ୱାସ ଭୂମି କରୁନୁ, ପ୍ରାର୍ଥନା ବୋଲି କହିଲେ ଆମକୁ ଟିକେ ଅଲଗା ଲାଗେ, ଅଲଗା ଫିଲିଙ୍ଗସ୍ ଲାଗିଯାଏ। କାହିଁକି ପ୍ରାର୍ଥନା କରିବେ ବେଗି, ଆଉ ପ୍ରାର୍ଥନା ନ କଲେ କ'ଣ ହେଇଗଲା, ପ୍ରାର୍ଥନା କି ଆବଶ୍ୟକ ବୋଲି କହିଥାଉ। ଆମ ଘରେ ଭୟ ଯଦି ରାଜତ୍ୱ କରିବ, ପ୍ରାର୍ଥନା ଜୀବନ ଧୀରେ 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 ଆମ ଜୀବନରୁ ପବିତ୍ର ଆତ୍ମାଙ୍କ ଚାଳନା ଧୀରେ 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 ଦୂରେଇ ଯିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଭୟ ଉପରେ ଜୟ ପାଇବାର ଅଛି। ଦ୍ୱିତୀୟ ବିଷୟ, ବିଶ୍ୱାସ ଅଭାବ। ଈଶ୍ୱରଙ୍କ ବାକ୍ୟ କହୁଛି ଏବ୍ରୀ 11 ଅଧ୍ୟାୟ 6 ପଦ ଅନୁସାରେ, ଆଉ ବିଶ୍ୱାସ ବିନା ତାହାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ, କାରଣ ଈଶ୍ୱର ଯେ ଅଛନ୍ତି ଆଉ ସେ ଯେ ତାହାଙ୍କ ଅନ୍ୱେଷଣକାରୀମାନଙ୍କର ପୁରସ୍କାର ଦାତା, ଏହା ତାହାଙ୍କୁ ଛାମୁକୁ ଆସିବା ଲୋକଙ୍କୁ ବିଶ୍ୱାସ କରିବା ଆବଶ୍ୟକ। ଯଦି ଘରେ ଥିବା ଲୋକମାନେ ଈଶ୍ୱର ଉପରେ ଭରସା କରୁନାହାନ୍ତି, ତେବେ ପ୍ରାର୍ଥନା ସ୍ୱାଭାବିକ ଭାବେ ହ୍ରାସ ପାଉଥାଏ। ଈଶ୍ୱରଙ୍କ ବାକ୍ୟକୁ, ପବିତ୍ର ଆତ୍ମା ପରମେଶ୍ୱରଙ୍କୁ, ଈଶ୍ୱରଙ୍କୁ, ପ୍ରଭୁ ଯୀଶୁଙ୍କୁ ଆପଣମାନେ ଘରେ ସମସ୍ତେ, ପାରିବାରିକ ସମସ୍ତେ ଯଦି ସମ୍ପୂର୍ଣ୍ଣ ରୂପେ ଭରସା କରୁଛନ୍ତି, ସମ୍ପୂର୍ଣ୍ଣ ରୂପେ ଈଶ୍ୱରଙ୍କ ଠାରେ ନିର୍ଭର କରୁଛନ୍ତି, ତାହାହେଲେ ଆତ୍ମିକ ଜୀବନରେ ଧୀରେ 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 ଉତ୍ତୀର୍ଣ୍ଣ ହେବେ, ପ୍ରାର୍ଥନା ଜୀବନରେ ଧୀରେ ଧୀରେ ଉତ୍ତୀର୍ଣ୍ଣ ହେବେ। ଯଦି ଆମ୍ଭମାନଙ୍କ ଜୀବନରେ ବିଶ୍ୱାସର ଅଭାବ ଅଛି, ତାହାହେଲେ ପରମେଶ୍ୱରଙ୍କ ଉପରେ ଭରସା କରିବା ଆମର ଊଣା ଧୀରେ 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 ହ୍ରାସ ପାଇବ, ଧୀରେ ଧୀରେ ଊଣା ହେଇଯିବ, ପ୍ରାର୍ଥନା ବି ହ୍ରାସ ପାଇବ, ଆତ୍ମିକ ଜୀବନ ହ୍ରାସ ପାଇବ। ବିଶ୍ୱାସର ଅଭାବ, ବିଶ୍ୱାସର ଅଭାବ ହେତୁ ଆଜି ଆମ ଘରେ ପ୍ରାର୍ଥନା ଜୀବନ ନାହିଁ, ଘରେ ପ୍ରାର୍ଥନା ଜୀବନ ନାହିଁ। ଭୟ, ବିଶ୍ୱାସର ଅଭାବ। ମାଥ୍ୟୁ 6 ଅଧ୍ୟାୟ 33 ପଦ ଅନୁସାରେ, କିନ୍ତୁ ତୁମେମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମମାନଙ୍କୁ ଦିଆଯିବ। ପ୍ରଥମେ ତୁମ୍ଭେ ତାଙ୍କର ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଖୋଜ, ତେବେ ଏସବୁ ବସ୍ତୁ ତୁମକୁ ଦିଆଯିବ। ଏ ଦିନମାନଙ୍କରେ କାମ, ଟିଭି, ମୋବାଇଲ, ଧନ ଇତ୍ୟାଦିରେ ଆମ୍ଭେମାନେ ବ୍ୟତିବ୍ୟସ୍ତ ହେଉଛୁ। ମୋବାଇଲରେ, ସୋସିଆଲ ମିଡ଼ିଆରେ, ଜଗତରେ, ହଁ, ମାନେ ଯେଉଁ ସ୍ଥାନରେ ନ ବସିବାର ଅଛି, ଯେଉଁ ଜାଗାକୁ ନ ଯିବାର ଅଛି, ଏପରି ଜାଗାକୁ ଯାଇକି ଆମ୍ଭେମାନେ ସମୟକୁ ନଷ୍ଟ କରୁଛୁ। ପ୍ରଭୁଙ୍କଠାରୁ ନିଜକୁ ଦୂରେଇ ଦେଉଛୁ, ପ୍ରଭୁଙ୍କ ସାନ୍ନିଧ୍ୟରୁ ନିଜକୁ ଦୂରେଇ ଦେଉଛୁ ଏବଂ ପ୍ରଭୁଙ୍କ ପାଇଁ ଆମ୍ଭେମାନେ ସମୟ ଦେଇପାରୁନୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆତ୍ମିକତା ଜୀବନ ଅଭାବ, ଈଶ୍ୱରଙ୍କୁ ପ୍ରାଥମିକତା ଅଭାବ କରୁଛୁ, ବ୍ୟସ୍ତ ଜୀବନ କାଟୁଛୁ, ପରମେଶ୍ୱରଙ୍କୁ ପ୍ରଥମ ସ୍ଥାନ ଦଉନୁ। ଜଗତରେ ବ୍ୟତିବ୍ୟସ୍ତ ହେବା ନୁହଁ, ଜାଗତିକରେ ଆମ୍ଭେମାନେ ମନ ଦେଇ ରହିବା ନୁହଁ, ଈଶ୍ୱରଙ୍କ ନିମନ୍ତେ ପ୍ରାର୍ଥନା ପୂର୍ବକ ଛିଡ଼ା ହୋଇ ତାହାଙ୍କ ରାଜ୍ୟ ନିମନ୍ତେ କାମ କରିବା, ପବିତ୍ର ଆତ୍ମାଙ୍କ ପ୍ରେରଣା ଶକ୍ତି ପ୍ରାପ୍ତ ହୋଇ ଈଶ୍ୱରଙ୍କ ବାକ୍ୟକୁ ନେଇକି ଯିବା, ପ୍ରଭୁଙ୍କ ଉପରେ ଭରସା ବିଶ୍ୱାସ କରି ଜୀବନ ଅତିବାହିତ କରିବା। ଏ ବ୍ୟସ୍ତ ଜୀବନ ଜଗତର ସମସ୍ତ ଅଶୁଚିତା ଠାରୁ ଆପଣ ଆପଣଙ୍କୁ ପୃଥକ କରି ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ଆମ୍ଭେମାନେ କାମ କରିବା ଦରକାର। ପୃଥିବୀରେ ବଞ୍ଚିବା ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଘରେ ଈଶ୍ୱରଙ୍କ ଦର୍ଶନ ଦ୍ୱାରା ଅତିବାହିତ ହେବା ଆବଶ୍ୟକ ଅଛି। ବ୍ୟସ୍ତ ଜୀବନ ଏବଂ ପ୍ରାଥମିକତା ଈଶ୍ୱରଙ୍କୁ ଦେଉନୁ। ତେଣୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅନେକ ପରିବାର ଦୈନନ୍ଦିନ କାମ, ଟିଭି, ମୋବାଇଲ, ଧନ ଅନ୍ୱେଷଣ ଭିତରେ ଏତେ ବ୍ୟସ୍ତ ଯେ ପ୍ରଭୁ ପାଇଁ ସମୟ ନାହିଁ, ସମୟ ନାହିଁ, ମୋତେ ସମୟ ନାହିଁ, ସମୟ ନାହିଁ, ଏମିତି କହି ଚାଲୁଛୁ, ବାହାନା ବନାଉଛୁ, ମୋତେ ଆବଶ୍ୟକ ନାହିଁ, ଏହା ମୋହର କାମ ନାହିଁ। କାହିଁକି ବଞ୍ଚିଛୁ ଆମେ? କାହିଁକି ପ୍ରଭୁ ରଖିଛନ୍ତି? ପାଣି ପିଉଛୁ, ଖାଉଛୁ, ପିଉଛୁ, ଶୋଉଛୁ, ଉଠୁଛୁ, ମାନେ ସବୁଦିନ ଆମର ପସନ୍ଦଜନକ କାମରେ ବ୍ୟସ୍ତ ଅଛୁ। କିନ୍ତୁ ପ୍ରଭୁ କହନ୍ତି, ମୋହର ପ୍ରଥମେ ତାହାଙ୍କ ରାଜ୍ୟ ଧାର୍ମିକତା ଅନ୍ୱେଷଣ କରିବା, ଈଶ୍ୱରଙ୍କ ରାଜ୍ୟ ପାଇଁ କାମ କରିବା, ତାହାଙ୍କ ବାଣୀ ନେଇକି ଯିବା, ସୁସମାଚାର କହିବା, ତହିଁରେ ଆମ୍ଭେମାନେ ବ୍ୟସ୍ତ ରହିବା ଆବଶ୍ୟକ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯିହୋଶୂୟ 26 ଅଧ୍ୟାୟ 15 ପଦ ଅନୁସାରେ ଘରେ ଆଜି କାହିଁକି ପ୍ରାର୍ଥନା ଜୀବନ ନାହିଁ? ଘରେ ଏକତା ଓ ଆତ୍ମିକ ନେତୃତ୍ୱ ଅଭାବ ଅଛି। କିନ୍ତୁ ଯିହୋଶୂୟ କହିଲା ପରି, ମୁଁ ଓ ମୋର ପରିବାର ତ ଯିହୋବାଙ୍କୁ ସେବା କରିବୁ। ଯଦି ଘରର ମୁଖ୍ୟ ବ୍ୟକ୍ତି ପିତା କିମ୍ବା ମା ଆତ୍ମିକ ନେତୃତ୍ୱ ଦେଇ ନ ପାରନ୍ତି, ତେବେ ସମସ୍ତ ପରିବାର ଘରେ ପ୍ରାର୍ଥନାରେ ଅନାଗ୍ରହୀ ହୋଇଯାଆନ୍ତି, ଘରେ ପ୍ରାର୍ଥନା କରନ୍ତି ନାହିଁ। ବେଳେ ମାନେ ପ୍ରାର୍ଥନା ସମୟରେ ବାପା କୁଆଡ଼େ ହେଲେ ପଳାନ୍ତି, ମା କୁଆଡ଼େ ହେଲେ ପଳାନ୍ତି, ନହେଲେ ଘରେ ଟିଭି ଛାଡ଼ି ଦିଅନ୍ତି, ସମସ୍ତେ ଟିଭି ସାମ୍ନାରେ ବସିକି ସିନେମା ଦେଖି ଦିଅନ୍ତି। କିନ୍ତୁ ପ୍ରଭୁ ଆମକୁ ତାହା କହୁନାହାନ୍ତି। ଆଜି ଆମ ଘରେ ଆତ୍ମିକ ଜୀବନର ଆବଶ୍ୟକ ଅଛି। ଘରର ମୁଖ୍ୟ ବ୍ୟକ୍ତି ପିତା କିମ୍ବା ମା ପରିବାରରେ ଘରେ ପ୍ରାର୍ଥନା କରିବାରେ ସମର୍ପିତ ହେବା ଦରକାର। ଆପଣା ପୁଅ ଝିଅମାନଙ୍କୁ କୁହନ୍ତୁ ପ୍ରାର୍ଥନା କରିବା ପାଇଁ। ଆତ୍ମିକ ଜୀବନରେ ଯେପରି ଆମ୍ଭେମାନେ ଦିନ ପ୍ରତିଦିନ ବୃଦ୍ଧି ପାଇବା, ତେଣୁକରି ଆମ୍ଭେମାନେ ସମସ୍ତଙ୍କ ପାଇଁ ଆଦର୍ଶ ହେବା ଦରକାର। ଘରେ ଏକତା ଏବଂ ଆତ୍ମିକ ନେତୃତ୍ୱ ଅଭାବ କାହିଁକି? କିଏ କାହାର କଥା ଶୁଣନ୍ତି ନାହିଁ, କିଏ କାହା କଥା ଶୁଣିବା ପାଇଁ ନାରାଜ, ପସନ୍ଦ କରନ୍ତି ନାହିଁ। ଏବଂ ମାଆକୁ କହିଲେ ପ୍ରାର୍ଥନା କରିବା କହିଲେ ସେ ନିଜ ବାଟେ ନିଜେ ପଳେଇବେ। ହଁ, ବାପାକୁ କହିଲେ ନିଜ ବାଟେ ନିଜେ ସେ ପଳେଇବେ, କିମ୍ବା ପୁଅ ଅନ୍ୟ ବାଟେ ପଳେଇବ, ଝିଅ ଅନ୍ୟ ବାଟେ ପଳେଇବେ ସାଙ୍ଗସାଥିମାନଙ୍କ ସହିତ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମା ବାପା ଧ୍ୟାନ ଦେବା ଦରକାର। ସମସ୍ତେ ଆତ୍ମିକ ମାନେ ଆତ୍ମିକ ଚିନ୍ତା ହେବା ଦରକାର। ଯିହୋଶୂୟ କହିଲା ପରି, ମୁଁ ଏବଂ ମୋହର ପରିବାର ସଦାପ୍ରଭୁଙ୍କୁ ସେବା କରିବା। ଆମ ଘରେ ଏକତାର ହ୍ରାସ ପାଉଛି, ଏକତା ନାହିଁ, ଆତ୍ମିକ ଜୀବନର ଅଭାବ ହେଉଛି, ଆତ୍ମିକ ଜୀବନର ଅଭାବ ଘଟୁଛି। ଆମର ଏହି ଆତ୍ମିକ ଜୀବନକୁ ଧୀରେ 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 ବୃଦ୍ଧି କରିବା ଆବଶ୍ୟକ ଅଛି। ଆମ ଘରେ ଅନୁତାପର ଆବଶ୍ୟକ ଅଛି। ଆମେ ପ୍ରାର୍ଥନା କରୁନଥାଉ, ମାନେ ପ୍ରଭୁଙ୍କୁ ଭୟ କରିବା ପାଇଁ ଇଚ୍ଛା ବି କରୁନଥାଉ। ସ୍ୱ ଇଚ୍ଛାରେ, ସ୍ୱ ଜ୍ଞାନରେ, ସ୍ୱ ବୁଦ୍ଧିରେ ଏ ଜଗତରେ ରହି ଜୀବନ ଅତିବାହିତ କରୁଥାଉ। କିନ୍ତୁ ଆମ୍ଭେମାନେ ଈଶ୍ୱରଙ୍କ ଛାମରେ ଆଣ୍ଠେଇ ଆପଣ ଆପଣା ପାପ ସ୍ୱୀକାର କରିବାର ଅଛି। ପ୍ରଭୁ, ମୁଁ ଆଜି ପ୍ରାର୍ଥନା କରିନୁ, ଆମ ଘରେ ପ୍ରାର୍ଥନା କରିନୁ, ପ୍ରଭୁ କ୍ଷମା କର ବାପା, କ୍ଷମା କର ପରମେଶ୍ୱର, ମୋତେ ଦୟା କର ବୋଲି କହିବା ଆବଶ୍ୟକ ଅଛି। ଯିଶାଇୟ 59 ତହିଁର 2 ପଦ ଅନୁସାରେ ପାପ ଈଶ୍ୱରଙ୍କ ସାନ୍ନିଧ୍ୟରୁ ଆମମାନଙ୍କୁ ଅଲଗା କରିଦେଇଥାଏ ଏବଂ ପାପ ଈଶ୍ୱରଙ୍କ ବାଣୀକୁ ଶୁଣିବାରେ ଆମର କାନକୁ ରୁଦ୍ଧ କରିଦେଇଥାଏ। ଯଦି ଘରେ ପାପ ରାଜତ୍ୱ କରୁଅଛି, ଲୋକମାନେ ଯଦି ପଶ୍ଚାତାପ ନ କରନ୍ତି, ତେବେ ପ୍ରାର୍ଥନା କମିଯିବ। ଆପଣମାନେ ଭାବନ୍ତି, କ'ଣ ପାଇଁ ପ୍ରାର୍ଥନା, ପ୍ରାର୍ଥନା କ'ଣ, ଆତ୍ମିକ ଜୀବନ କ'ଣ, ପ୍ରଭୁ କ'ଣ, ପ୍ରଥମ ସ୍ଥାନ, ଏପରି ଭାବୁ। କେତେ କିପରି ଭାବନ୍ତି, ଏପରି ଚିନ୍ତା କରନ୍ତି। ପ୍ରଭୁଙ୍କୁ ପାଇଗଲୁ, ଯୀଶୁଙ୍କୁ ବିଶ୍ୱାସ କଲୁ, ପ୍ରାର୍ଥନା ନ କଲେ କ'ଣ ହେଲା?
ବାଇବଲ ଅଧ୍ୟୟନ ନ କଲେ କ'ଣ ହେଲା? ଗିର୍ଜାକୁ ନ ଗଲେ କ'ଣ ହେଲା? କ'ଣ ଆବଶ୍ୟକ ଅଛି? ଆଉ ରୋଷେଇ ହେଇଗଲା ଘରେ, ପ୍ରାର୍ଥନା ନ କରୁନୁ ଖାଇଲେ କ'ଣ ହେଇଗଲା? ଏମିତି ଏପରି ଚିନ୍ତା କରିଥାଉ। ଜାଗତିକ ମନା, ଜାଗତିକ ଚିନ୍ତା, ଜଗତରେ ମାତି ହୋଇଯିବା, ତାହା ନୁହଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ୍ଭେମାନେ ଯେଉଁ ଯେଉଁ ବିଷୟରେ ବ୍ୟତିବ୍ୟସ୍ତ ହେଉଛୁ, ଈଶ୍ୱରଙ୍କ ସାନ୍ନିଧ୍ୟରୁ ଦୂରେଇ ଅଛୁ, ପ୍ରାର୍ଥନା ଜୀବନରୁ ଦୂରେଇ ଅଛୁ, ବାଇବଲ ଅଧ୍ୟୟନରୁ ଦୂରେଇ ଅଛୁ, ପ୍ରାର୍ଥନାର ଜୀବନରୁ ଦୂରେଇ ଅଛୁ, ହଁ, ରବିବାର ଦିନ ଗିର୍ଜାରୁ ଦୂରେଇ ଅଛୁ, ଈଶ୍ୱରଙ୍କ ସାନ୍ନିଧ୍ୟରେ ନିଜକୁ ନମ୍ର କରି ତାଙ୍କ ସାନ୍ନିଧ୍ୟକୁ ଆସି ତାଙ୍କ ସାନ୍ନିଧ୍ୟରେ ବସି, ପ୍ରଭୁ ମୋତେ କ୍ଷମା କର, ମୁଁ ଭୁଲ କଲି, ମୋତେ କ୍ଷମା କର, ସ୍ୱୀକାର କରିବା ଆବଶ୍ୟକ ଅଛି। ପ୍ରାର୍ଥନା ଜୀବନ ହ୍ରାସ ପାଉଛି, ଅନୁତାପ ନାହିଁ, ପାପ ଜୀବନ, ଅନୁତାପ ଅଭାବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ ଘରେ ପ୍ରଭୁଙ୍କ ବାକ୍ୟ ରାଜ କରିବାର ଅଛି। ଆମ ଘରେ ସମସ୍ତେ ପଶ୍ଚାତାପ ସହ ପ୍ରାର୍ଥନା କରିବା ଲୋକ ହେବାର ଅଛି। ପ୍ରାର୍ଥନାରେ ଦିନ ପ୍ରତିଦିନ ଉତ୍ତୀର୍ଣ୍ଣ ହେବା ଲୋକ ହେବା ଦରକାର ଅଛି। ତେଣୁକରି ଘରେ ପ୍ରାର୍ଥନା ଜୀବନ ନାହିଁ, ତାହେଲେ ଭୟ ରାଜତ୍ୱ କରିବ, ବିଶ୍ୱାସ ଅଭାବ ଘରେ ଦେଖିବାକୁ ମିଳିବ, ବ୍ୟସ୍ତ ଜୀବନ, ଜାଗତିକ ଜୀବନ, ଜଗତରେ ମାତି ହୋଇ ରହିଯିବେ, ଈଶ୍ୱରଙ୍କ ପ୍ରାଥମିକତା ଦେବେ ନାହିଁ, ଘରେ ଏକତା ଊଣା ହେବ, ଆତ୍ମିକ ନେତୃତ୍ୱ ଅଭାବ ହେବ, ଆତ୍ମିକ ଜୀବନର ଅଭାବ ଦେଖାଯିବ, ପାପ ଜୀବନ ରାଜତ୍ୱ କରିବ, ଅନୁତାପ ଆଉ ଘରେ ଦେଖାଯିବ ନାହିଁ, ଅନୁତାପର ଅଭାବ ଦେଖାଯିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ନିଷ୍ପତ୍ତି ନିର୍ଣ୍ଣୟ ନିଅନ୍ତୁ। ଆମ୍ଭେମାନେ ଆମର ପ୍ରାର୍ଥନା ଜୀବନକୁ ବଢ଼ାଇବା ଦରକାର। ଯେତେବେଳେ ଆମ୍ଭେମାନେ ପ୍ରାର୍ଥନା କରିବା, ଘର ପରିବାର ସମସ୍ତେ ଈଶ୍ୱରଙ୍କ ସାନ୍ନିଧ୍ୟରେ ଆଣ୍ଠେଇ ପ୍ରାର୍ଥନା କରିବେ, ଈଶ୍ୱରଙ୍କ ସହିତ କଥାବାର୍ତ୍ତା କରିବେ। ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନଙ୍କ ଗୃହ ଆତ୍ମିକ ପ୍ରାର୍ଥନାର ଆଦର୍ଶ ଗୃହ ଅଟେ ଏବଂ ଆମ ଘର ଆତ୍ମିକ ପ୍ରଶିକ୍ଷଣ କେନ୍ଦ୍ର ଅଟେ। ଘରେ ପ୍ରାର୍ଥନା ନଥିବା କାରଣ ହେଉଛି ଅନ୍ତର ଶୂନ୍ୟତା ହେଇଯିବ, ବିଶ୍ୱାସ ଅଭାବ ଦେଖାଯିବ, ଆତ୍ମିକ ଜୀବନ ଅଭାବ ଦେଖାଯିବ, ପାପର ରାଜତ୍ୱ, ପାପର ଶାସନ ଦେଖାଯିବ। ତେଣୁ କ୍ରୁଶରେ ଝୁଲୁଥିବା ସେ ଯୀଶୁଙ୍କୁ ସ୍ମରଣ କରନ୍ତୁ, ସେ ପ୍ରଭୁଙ୍କୁ ସ୍ମରଣ କରନ୍ତୁ। ପ୍ରଭୁ ଏତେ ପ୍ରେମ କରୁଛନ୍ତି ଆଜି ମଧ୍ୟ, ପ୍ରଭୁ ଏତେ ଦୟା କରୁଛନ୍ତି ଆଜି ବି, ପ୍ରଭୁ ଏତେ ଆମ ପ୍ରତି ସ୍ନେହଶୀଳ ଅଟନ୍ତି, ଦୟାମୟ ଅଟନ୍ତି। ଆମ ଘରେ ପ୍ରାର୍ଥନାର ଆବଶ୍ୟକ ଅଛି। ପ୍ରାର୍ଥନା ଜୀବନ ଅନୁଷ୍ଠାନ କରିବା ଅତି ଆବଶ୍ୟକ ଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ନିଜ ନିଜକୁ ସମର୍ପିତ କରିବେ କି? ପରମେଶ୍ୱରଙ୍କୁ ଭୟ କରନ୍ତୁ, ପ୍ରଭୁଙ୍କୁ ଭୟ କରନ୍ତୁ। ପ୍ରଭୁଙ୍କ ନିମନ୍ତେ ଗୋଟିଏ ଉତ୍ତମ ପ୍ରାର୍ଥନା କରିବା ପାରିବାରିକ ଲୋକ ହେବା କି? ପ୍ରାର୍ଥନା କରିବା ଲୋକ ହେବା କି? ଏବଂ ବାଇବଲ ଧରି ଗିର୍ଜା ଯିବାରେ ଲଜ୍ଜାବୋଧ କରନ୍ତୁ ନାହିଁ। ଆପଣମାନଙ୍କର ବିଶ୍ୱାସ ଦିନ ପ୍ରତିଦିନ ବୃଦ୍ଧି କରିବା ଆବଶ୍ୟକ ଅଛି। ଜଗତଠାରୁ ଆପଣଙ୍କୁ ବ୍ୟସ୍ତ ନ ରଖି ଈଶ୍ୱରଙ୍କ ଠାରେ ବ୍ୟସ୍ତ ରଖିବା ଆବଶ୍ୟକ ଅଛି। ଆମ ଘରେ ଏକତା ଆବଶ୍ୟକ ଅଛି। ଆତ୍ମିକ ଜୀବନ ଦିନ ପ୍ରତିଦିନ ବୃଦ୍ଧି ହେବା ଆବଶ୍ୟକ ଅଛି। ପାପ ଜୀବନ ଉପରେ ଜୟ ପାଇବାର ଅଛି। ପ୍ରତ୍ୟେକ ଜଣେ ଅନୁତାପ କରିବା ଆବଶ୍ୟକ ଅଛି। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ମୋତେ କ୍ଷମା କର ପ୍ରଭୁ। ବହୁତ ଦିନ ଧରି ପ୍ରଭୁ ଆମ ଘରେ ପ୍ରାର୍ଥନା କରୁନୁ। ଟିଭି ସିରିଏଲ ଦେଖି ପ୍ରଭୁ ରହିଯାଉଛୁ। ଲୋକମାନଙ୍କ ସଙ୍ଗେ ପ୍ରଭୁ କଥାବାର୍ତ୍ତା କରି, ମଜାମସ୍ତି କରି ସମୟକୁ ବର୍ବାଦ କରୁଛୁ, ନଷ୍ଟ କରୁଛୁ। ବାପା, କ୍ଷମା କର ପ୍ରଭୁ। ପ୍ରାର୍ଥନା ବୋଲି କହିଲେ ଘୃଣା କରୁଛୁ। ଆସ ପ୍ରାର୍ଥନା କରିବା କହିଲେ ପରେ କରିବା ବୋଲି କହୁଛୁ। ପ୍ରଭୁ, ଆମର କ୍ଷମା କର ବାପା, ଆମ କ୍ଷମା କର ପ୍ରଭୁ। ଆମ ଘର ପ୍ରାର୍ଥନା ଘର ହେବାର ଅଛି। ଆମ ଘର ଅନେକଙ୍କ ପାଇଁ ଆଦର୍ଶ ଘର ହେବାର ଅଛି। ଆମ ଘରେ ପ୍ରଭୁ ଯେତେବେଳେ ପ୍ରାର୍ଥନା କରିବ, ଅନେକ ଲୋକ ଆସି ବସିବାର ଅଛି, ଶାନ୍ତି ପାଇବାର ଅଛି, ଆନନ୍ଦ ପାଇବାର ଅଛି। ଅଶାନ୍ତିରେ ଥିବା ଲୋକମାନେ ଶାନ୍ତି ପାଇବାର ଅଛି, ଅସମାଧାନରେ ଥିବା ଲୋକମାନେ ସମାଧାନ ପାଇବାର ଅଛି। ପ୍ରଭୁ, ଆଦର, ମହିମା, ଗୌରବ, ସମ୍ଭ୍ରମ ତୁମେ ପାଅ। ପ୍ରାର୍ଥନା ଶୁଣିଲ, ଉତ୍ତର ଦେଲ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି ପିତା, ଆମେନ୍, ଆମେନ୍।